ଆଗାମୀ 24-25 ଯାତ୍ରା ସିଜନରେ ନୂଆ ରୂପ, ନୂଆ ଢଙ୍ଗ ଓ ନୂତନ କଳାକାରଙ୍କୁ ନେଇ ଭେଟି ଦେବାକୁ ଯାଉଛି ଯାତ୍ରା ଜାଜ୍ଞସେନୀ। ଆଗାମୀ ସିଜନ ପାଇଁ ପ୍ରସ୍ତୁତି ଜୋରଦାର ଚଳାଇଛି ଏହି ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ। ଅତ୍ୟାଧୁନିକ ରୂପ ଢଙ୍ଗରେ ସଜେଇ ହେବାକୁ ଯାଉଛି ଏହି ଯାତ୍ରା ଅନୁଷ୍ଠାନ। ଆଗାମୀ ବର୍ଷ ପାଇଁ ଚାରିଗୋଟି ନୂତନ ନାଟକକୁ ନେଇ ଯାଜପୁର ଷଠିପୁରଠାରେ ତାର ଆଖଡ଼ା ଶାଳରେ ରିହର୍ସାଲ ଆରମ୍ଭ କରିବାକୁ ଯାଉଛି ବୋଲି ଯାତ୍ରା ଅନୁଷ୍ଠାନର ପ୍ରଯୋଜିକା ସୁଦୀପ୍ତା ସିଂ କହିଛନ୍ତି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ପୁରୁଣା, ସେଇ ଅତି ପରିଚିତ ପ୍ରିୟ କଳାକାର ଧନ ଶଙ୍ଖାଳି। ଆପଣମାନେ ଏ ବର୍ଷ ଏଇ ନୂଆ ଯାତ୍ରା ଋତୁ 2024-25 ବର୍ଷ ପାଇଁ ଆପଣମାନେ ମୋତେ ପୁଣି ଦେଖିବେ ଯାତ୍ରା ଜାଜ୍ଞସେନୀରେ। ଦର୍ଶକ ବନ୍ଧୁ, ଅତୀତରେ ଅନେକ ନୂଆ ଯାତ୍ରା ଅନୁଷ୍ଠାନ ଜନ୍ମ ନେଇଛି ଏବଂ ଖୁବ୍ କମ୍ ଦିନ ଭିତରେ ଏଇ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା, ସ୍ନେହ।
ଦର୍ଶକମାନଙ୍କ ଅକୁଣ୍ଠ ଭଲ ପାଇବା ଓ ଯାତ୍ରା କଳାକାରମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ଆଗକୁ ଆହୁରି ନମ୍ବର ୱାନ୍ ଯାତ୍ରା ଅନୁଷ୍ଠାନରେ ପରିଣତ ହେବ ବୋଲି ମୁଖ୍ୟ ଉପଦେଷ୍ଟା ପ୍ରତାପ ନାୟକ କହିଛନ୍ତି।
ପ୍ରତାପ ନାୟକ, ଯାତ୍ରା ଜାଜ୍ଞସେନୀ ଉପଦେଷ୍ଟା ଅଛି।
କଣ କହିବେ, ଆଜି ଯୋଉ ନୂଆ କରି ଆପଣ ଯାତ୍ରା ପାର୍ଟି ଗଢ଼ି ତୋଳୁଛନ୍ତି ଜାଜ୍ଞସେନୀ?
ହଁ, ନିଶ୍ଚିତ ଭାବରେ ମୁଁ ଏଇଟା କହିବାକୁ ମିଡ଼ିଆ ବନ୍ଧୁଙ୍କୁ ଚାହିଁବି ଯେ ଆଗାମୀ ଦିନରେ ଆମେ ପୂର୍ବରୁ ଯାତ୍ରା ଆକାଶ ଗଙ୍ଗା ରୂପେ ମା ହିଙ୍ଗୁଳା ଏଣ୍ଟରଟେନମେଣ୍ଟରେ ଗୋଟିଏ ଅବଦାନ ଦେଇଥିଲୁ। ଏଇ ବର୍ଷ ପୁଣି ଆଉ ଗୋଟିଏ ଅବଦାନ ଏ ଦର୍ଶକ ମହଲକୁ ଆଣିଲୁ ଯେ ସେ ହେଉଛି ଯାତ୍ରା ଜାଜ୍ଞସେନୀ। ତେଣୁକରି ମୁଁ ଏଇଟା ଅନୁରୋଧ କରିବି ସାରା ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ଦର୍ଶକ ବନ୍ଧୁଙ୍କୁ।
ପ୍ରଥମେ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଯାତ୍ରା ଦର୍ଶକମାନଙ୍କୁ ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଓ ଯେହେତୁ ଆମେ ଓଡ଼ିଶାର ଲୋକେ, ଆମେ ଓଡ଼ିଆ ପାଇଁ ଗର୍ବିତ ଅନୁଭବ କରିବା ସହିତ ଯାତ୍ରା ଅନୁଷ୍ଠାନ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ମୁଖ୍ୟ ପରିଚାଳକ ପ୍ରସଞ୍ଜିତା ନାୟକ ପରାମର୍ଶ ଦେଇଥିଲେ।
ପରିଚୟ ଦେବେ।
ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ବର୍ଷା। ଏଇଟା ମୋର ତୃତୀୟ ବର୍ଷ। ଏ ବର୍ଷ ମୁଁ ଯାତ୍ରା ଜାଜ୍ଞସେନୀରେ ଜଏନ୍ କରିଛି। ଆଶା କରିବି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ସହିତ, ଯାତ୍ରା ଜାଜ୍ଞସେନୀ ସହିତ ସବୁବେଳେ ରହିଥାଉ।
କଣ କହିବେ ଆପଣ?
ଏହି ଆଖଡ଼ାଶାଳାରେ ଯାତ୍ରା ଜାଜ୍ଞସେନୀର ସମସ୍ତ କଳାକାରମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୌଶଳ ଟାଇମ୍ସ।